ମଦକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ବୟାନ। ଲୋକେ କୁହନ୍ତି ଅଳ୍ପ ମଦ୍ୟପାନ କଲେ ସ୍ୱାସ୍ଥ୍ୟ ପାଇଁ ଭଲ। ନିକଟରେ ହୋଇଥିବା ଶୁଣାଣିରେ ସୁପ୍ରିମକୋର୍ଟ କହିଛନ୍ତି ଯେ କିଛି ଲୋକ କହିଛନ୍ତି ଅଳ୍ପ ପରିମାଣର ମଦ ସେବନ କଲେ ତାହା ସ୍ୱାସ୍ଥ୍ୟ ପ୍ରତି ଭଲ ହୋଇପାରେ। ଦେଶରେ ବିକ୍ରି ହେଉଥିବା ମଦ ବୋତଲ ଉପରେ ଚେତାବନୀ ଲେବଲ ସମ୍ପର୍କିତ ଏକ ଆବେଦନକୁ ଖାରଜ କରି ସୁପ୍ରିମକୋର୍ଟ ଶୁକ୍ରବାର ଦିନ କହିଛନ୍ତି ଯେ ଆଇଏଏନ୍ଏସ୍ ରିପୋର୍ଟ ଅନୁଯାୟୀ ଅନେକ ଲୋକଙ୍କ ମତରେ ଅଳ୍ପ ପରିମାଣରେ ମଦ ସେବନ କଲେ ତାହା ଭଲ ହୋଇପାରେ। ସିଗାରେଟ୍ ପ୍ୟାକେଟ୍ ଉପରେ ଯେମିତି ସ୍ୱାସ୍ଥ୍ୟ ଚେତାବନୀ ଷ୍ଟିକର ରହୁଛି, ସେପରି ମଦ ବୋତଲ ଉପରେ ସ୍ୱାସ୍ଥ୍ୟ ଚେତାବନୀ ଷ୍ଟିକର ରଖିବାକୁ ସୁପ୍ରିମକୋର୍ଟରେ ଏକ ଆବେଦନ କରାଯାଇଥିଲା, ଯାହାକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଯେପରି ସିଗାରେଟ୍ ପ୍ୟାକେଟ୍ ଉପରେ ଚେତାବନୀ ଚିହ୍ନ ରହୁଛି ଏବଂ ଏ ବିଷୟରେ ଇଲେକ୍ଟ୍ରୋନିକ୍ସ, ପ୍ରିଣ୍ଟିଂ ଓ ସୋସିଆଲ ମିଡିଆ ମାଧ୍ୟମରେ ସତର୍କତା ବିଜ୍ଞାପନ କରାଯାଉଛି, ମଦ ଉପରେ ମଧ୍ୟ ସମାନ ପଦକ୍ଷେପ ନେବାକୁ ପିଟିସନରେ ଅନୁରୋଧ କରିଥିଲେ। ପ୍ରଧାନ ବିଚାରପତି ୟୁ ୟୁ ଲଲିତଙ୍କ ନେତୃତ୍ୱରେ ଏକ ଖଣ୍ଡପୀଠଙ୍କ ସମ୍ମୁଖରେ ପିଟିସନ ଆବେଦନକାରୀ ଯୁକ୍ତି ବାଢ଼ିଥିଲେ ଯେ କେବଳ ମଦ୍ୟପାନ ବୋତଲ ଉପରେ ଚେତାବନୀ ଲେବୁଲ ରଖିବା ପାଇଁ ସେ ଅନୁରୋଧ କରିଛନ୍ତି, କାରଣ ଏହା ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ। ତେଣୁ ପିଟିସନ ଆବେଦନକାରୀ ଅନୁରୋଧ କରିଥିଲେ ଯେ ତାଙ୍କୁ ଏହି ମାମଲାକୁ ଆଇନ ଆୟୋଗଙ୍କୁ ସ୍ଥାନାନ୍ତର କରିବାର ସ୍ୱାଧୀନତା ପ୍ରଦାନ କରାଯାଉ। ହେଲେ ଖଣ୍ଡପୀଠ ଏହାକୁ ସ୍ଥାନାନ୍ତର ନୁହଁ, ବରଂ ପ୍ରତ୍ୟାହାର କରିନେବାକୁ କହିଥିଲେ। ଫଳରେ ଆବେଦନକାରୀ ତାଙ୍କ ଆବେଦନ ପ୍ରତ୍ୟାହାର କରିନେଇଥିଲେ। ବ୍ୟୁରୋ ରିପୋର୍ଟ, ସବେରା ଓଡ଼ିଶା।